ଚାରୁ, ଆ ଏଠି ବସ। ତଣ୍ଟା କେମିତି ଅଛି? କାଲି ବହୁତ କଷ୍ଟ ପାଇଛୁ ନା?
ହଁ, ବୁଝିଲେ ଅପା, ମୋତେ କାଲିଠୁ ଭାରି ଦୋଷୀ ଦୋଷୀ ଲାଗୁଛି। ଆପଣ ହେଲେ ଗୁରୁଜନ ଲୋକ, ଆପଣ ମୋ ଦେହ ଛୁଇଁ କେତେ ଘଷାମୋଡ଼ା କଲେ, ଓଲଟା ମୁଁ ଆପଣଙ୍କ ସେବା କରିବା କଥା। ଭାବିଲି ସକାଳୁ ଯାଇ ଆପଣଙ୍କୁ ଜୁହାର ହେଇ ଆପଣଙ୍କୁ କ୍ଷମା ମାଗିଦେବି।
ବୁଝିଲୁ ଚାରୁ, ୟାକୁ ହିଁ କହନ୍ତି ସଂସ୍କାର। ଧନ୍ୟ କହିବ ତୋ ବାପା ମାଙ୍କୁ, ତୋତେ ଏମିତି ଶିକ୍ଷା ଦେଇ ଗଢ଼ିଛନ୍ତି। ହେଲେ ଆଜିକାଲି ପିଲାମାନେ ତ ଉପର ମୁହାଁ, ସେମାନଙ୍କର ବୁଦ୍ଧି ବିବେକ କିଛି ନାହିଁ।
ଅପା, ଆମ ବେଳ କଥା ଅଲଗା ଥିଲା। ଆମେମାନେ ବଡ଼ ପରିବାରରେ ରହୁଥିଲେ, ସବୁ କଥାରେ ପରା ଗୁରୁ ଗୁରୁଜନମାନେ ଆକଟ କରୁଥିଲେ। ଆଉ ଏବେ ପରା ସମୟ ପୁରା ବଦଳିଗଲାଣି। ସେମାନେ ପାଠ ସାଠ ପଢ଼ୁଆ ପିଲା, ସେମାନେ କ'ଣ ଆମ ବେଳ କାଳର ମଣିଷ ଭଳିଆ ହେଇପାରିବେ? ଆମକୁ ହିଁ ସେମାନଙ୍କ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ସେଇଥିପାଇଁ ତ ଅନ୍ୟାୟ ଅଧର୍ମ ବଢ଼ି ଚାଲିଛି, କେହି କାହାକୁ ମାନୁନାହାନ୍ତି। ଆଉ ତା ନହେଲେ ସ୍ତ୍ରୀ ଲୋକ ଗୁଡ଼ାକ ଏମିତି ଉପର ମୁହାଁ ଚାଲନ୍ତେ? ବୁଝିଲୁ, ଆମ ବେଳେ ଏସବୁ ନଥିଲା। ସଞ୍ଜ ହେଲା ମାତ୍ରେ ବୋହୂମାନେ ଘରୁ ଗୋଡ଼ କାଢ଼ୁନଥିଲେ। ହେଲେ ଏବେ ସଞ୍ଜ ହେଲା ମାତ୍ରକେ ମାଇପ ଗୁଡ଼ାକ ବଜାର ହାଟ ବୁଲିବାକୁ ବାହାରି ପଡ଼ୁଛନ୍ତି। ଛି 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 ଛି, ମୋତେ ଯାହା ମରଣ ହେଲାଟି। ଏଇ ଦେଖୁନୁ, କାଲି ତ ବଡ଼ ବୋହୂକୁ ମୁଁ ମନା କଲା ପରେ ବି ସେ ବାହାରିଗଲା। ମୋ କଥା କ'ଣ ରଖିଲା?
ଅପା, ଆପଣ ବିଶ୍ରାମ ନେଉଥିଲେ, ମୁଁ ଆସିକି ଆପଣଙ୍କୁ ଉଠେଇଦେଲି। ଆପଣ ଟିକେ ଶୋଇପଡ଼ନ୍ତୁ, ମୁଁ ଯାଏ, ଆଉ ଟିକେ ପରେ ସଂଗ୍ରାମ ଆସି ପହଞ୍ଚିଯିବ।
ଆସୁଛି? ହେଲେ ଏଇ ସୁଲଗ୍ନାକୁ ନେଇକି ଆସୁଛି? ବିଚାରୀ ମାର ଦେହ ଖରାପ କଥା ଶୁଣିକି ଏକା ଏକା ଗାଁକୁ ପଳେଇଲା। ତୁ ଯାହା କହ ଚାରୁ, ତୋର ଏଇ ସାନ ବୋହୂଟି ବଡ଼ ବୋହୂଠୁ ଢେର ଗୁଣରେ ଭଲ। ତାର ବୁଦ୍ଧି ଅଛି, ବିବେକ ଅଛି। ସେଇଥିପାଇଁ ପରା ଭଗବାନ ତା ମନ ଜାଣିକି ଗୋଟେ ରାଜକୁମାର ଭଳିଆ ପୁଅଟେ ଦେଇଛନ୍ତି। ହେଲେ ତ ବଡ଼ ବୋହୂ ଖାଲି ଦେଖା ସୁନ୍ଦର, କଖାରୁ ବଡ଼ି।
ନାଇଁ ଅପା, ମୋ ଦୁଇ ବୋହୂ ନା ବହୁତ ଭଲ, ଆଉ ଆଜିକାଲି ଯୁଗକୁ ଚାହିଁ ସେମାନେ ବହୁତ ଭଲ। ଆଉ ଆମ ଅରୁ ବହୁତ ନୁହେଁ, ଲକ୍ଷ୍ମୀ ପ୍ରତିମାଟିଏ। ଇଏ ପରା ସବୁବେଳେ କହନ୍ତି ତା ଭଳିଆ ନିର୍ମଳ ହୃଦୟ କାହାରି ପାଖରେ ନାହିଁ। ଆପଣ ତାକୁ କଲ୍ୟାଣ କରନ୍ତୁ ଅପା। ଛୁଆଟିଏ ପାଇଁ ତାର ସବୁବେଳେ ବହୁତ ମନ କଷ୍ଟ। ପିଲା ଲୋକ, କେତେବେଳେ କ'ଣ ଟିକେ ଭୁଲ ଭଟକା ହେଇଗଲେ ଆପଣ ତାକୁ କ୍ଷମା କରିଦେବେ ଅପା।
ହଉ, ତତେ ଯଦି ତୋ ବୋହୂ ସୁନ୍ଦର, ତାହେଲେ ମୋର କିଛି କହିବାର ନାହିଁ। ଯାହା ଦେଖିଲି ମୁଁ ସେଇଆ କହିଲି। ହେଲେ ସିଏ ତମ ଘଇତା ମାଇପକୁ କି କିମିଆ କରିଛି କେ ଜାଣେ, ଖାଲି ପାଦୁକ ଭଳିଆ ତା କଥାକୁ ପିଇ ଯାଉଛ। ହଉ, ତମମାନଙ୍କ ମନକୁ ଯାହା ଆସିଛି ତମମାନେ ସେଇଆ କର। ହେଲେ ମୁଁ କହିଦଉଛି ଚାରୁ, ବେଳ ଆସିବ ମୋ କଥା ମନେ ପକେଇବୁ, ଆଉ ସେତେବେଳକୁ ନେଡ଼ି ଗୁଡ଼ କଉଣିକି ବଜାଇଥିବ। ହେଲା?